77ତମ ସ୍ୱାଧୀନତା ଦିବସ ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ସମବେତ ଜନତାଙ୍କୁ ଜିଲ୍ଲାପାଳ ଉଦ୍ବୋଧନ ଦେଇଥିଲେ। ଜିଲ୍ଲାପାଳ ପ୍ରଥମେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପିଲାମାନଙ୍କ ସହିତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପରାଧୀନତାର ଶୃଙ୍ଖଳାକୁ ଭାରତକୁ ମୁକ୍ତି କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଆଦି ଅନେକ ଯୋଗଜନ୍ମା ସ୍ୱାଧୀନତା ସଂଗ୍ରାମୀ ତ୍ୟାଗ ଓ ବଳିଦାନ ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଯେଉଁ ମହାମାନବ ବରପୁତ୍ରମାନେ ନିଜର ଅସୀମ ତ୍ୟାଗ ଓ ଆତ୍ମବଳି ପ୍ରତିଦାନରେ ଆମର ସ୍ୱାଧୀନତା ଆଣିଦେଇଛନ୍ତି, ସେମାନେ ଆମର ଚିର ନମସ୍ୟ।
ବକ୍ତବ୍ୟରେ ଆମ ଜାତୀୟ ଜୀବନରେ ସ୍ୱାଧୀନତା ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜିକୁ 76 ବର୍ଷ ପୂର୍ବେ ଏହି ଦିନ ଆମେ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲୁ। ଦୀର୍ଘ ଦିନର ପରାଧୀନତାର ଶୃଙ୍ଖଳାରୁ ଭାରତକୁ ମୁକ୍ତ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ନେତାଜୀ ସୁଭାଷ ବୋଷ, ଉତ୍କଳମଣି ଗୋପବନ୍ଧୁ ଆଦି ଅନେକ ଯୋଗଜନ୍ମା ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନ ଫଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା ଭାରତ। ଯେଉଁ ମହାମାନବ ବରପୁତ୍ରମାନେ ନିଜର ଅସୀମ ତ୍ୟାଗ ଓ ଆତ୍ମବଳି ପ୍ରତିଦାନରେ ଆମ ପାଇଁ ସ୍ୱାଧୀନତା ଆଣିଛନ୍ତି, ସେମାନେ ଆମର ଚିରନମସ୍ୟ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ତଥା ନୟାଗଡ଼ର ଅବଦାନ କମ୍ ନଥିଲା। ନୟାଗଡ଼ ଜିଲ୍ଲାର ଅଗଣିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବୀରତ୍ୱପୂର୍ଣ୍ଣ ସଂଗ୍ରାମକୁ ମନେ ପକାଇ ନିଜକୁ ଗୌରବାନ୍ୱିତ କରିଥିଲେ ଜିଲ୍ଲାପାଳ। ଜାତୀୟ ସ୍ତରରେ ଗାନ୍ଧୀ, ସର୍ଦ୍ଦାର ପଟେଲ, ଲାଲ ବାଲ ପାଲ ଆଦି ମହାପୁରୁଷମାନଙ୍କ ପରି ଏହି ନୟାଗଡ଼ର ସାହସୀ ବୀରଯୋଦ୍ଧାମାନଙ୍କର ଦାନ ମଧ୍ୟ ଅତୁଳନୀୟ। ସେମାନଙ୍କର ବୀରତ୍ୱର ଗାଥା ଆଜି ମଧ୍ୟ ଦେହରେ ଶିହରଣ ସୃଷ୍ଟି କରେ। ବ୍ରିଟିଶ ବନ୍ଧୁକଠାରୁ ବାଉଁଶ ଠେଙ୍ଗା କେତେ ଶକ୍ତିଶାଳୀ ହତ୍ୟାକାଣ୍ଡ ତାହାର ସ୍ୱାକ୍ଷର ବୟାନ କରେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର, ବିଶେଷ କରି ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଅର୍ଜୁନ ରାଉତ, କଷ୍ଟି ଡାକୁଆ, ଆନନ୍ଦଚନ୍ଦ୍ର ସ୍ୱାଇଁ, କଣ୍ଡୁରୀ ପରିଡ଼ା, ଦୟା ବେହେରା, ଲିଙ୍ଗା ନାହାକ, ଶକ୍ରୁ ବେହେରା, ବାଞ୍ଛାନିଧି ସେନାପତି, ଚତୁର୍ଭୁଜ ଫତେ ସିଂ ଓ ଗତି ମଙ୍ଗରାଜଙ୍କ ପରି ସୁଯୋଗ୍ୟ ସନ୍ତାନମାନେ ଦେଶ ମାଟିର ସ୍ୱାଧୀନତା ପାଇଁ ଆତ୍ମବଳିଦାନ କରିଥିବାରୁ ସର୍ବଜନ ମାନସରେ ଚିରନମସ୍ୟ ଓ ସ୍ମରଣୀୟ ହୋଇ ରହିଯାଇଛନ୍ତି। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଜୀବିତ ଅଛନ୍ତି, ସେହି ମହାମାନବମାନଙ୍କୁ ବିନମ୍ର ସମ୍ମାନ ପ୍ରଦର୍ଶନ କରିବା ସହିତ ସେମାନଙ୍କର ଦୀର୍ଘ ଜୀବନ କାମନା କରୁଅଛି। ଭାରତର ଏକତା, ଅଖଣ୍ଡତା ରକ୍ଷା କରିବା ପାଇଁ ଯେଉଁ ବୀର ଯବାନଗଣ ଶହୀଦ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ନୟାଗଡ଼ ମାଟି ଯେମିତି ଉର୍ବର, ସେମିତି ଉଦାର। ଏ ମାଟି ହେଉଛି କଳା ସଂସ୍କୃତିର ମାଟି। ଏ ମାଟିରେ ଜନ୍ମ ନେଇଛନ୍ତି ବିଶ୍ୱବରେଣ୍ୟ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଆଜି ବିଶ୍ୱବାସୀଙ୍କ ନିକଟରେ ଏକ ଅମୂଲ୍ୟ ଗ୍ରନ୍ଥ ଭାବରେ ପୂଜିତ ହେଉଛି। ଏ ମାଟି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାଧନା ପୀଠ। ଏ ମାଟିରେ ଜନ୍ମ ନେଇଛନ୍ତି ଉତ୍କଳ ଘଣ୍ଟ କବି ଯଦୁମଣି। ଏହି ଜିଲ୍ଲାର ପ୍ରସିଦ୍ଧ କଣ୍ଟିଲୋର ନୀଳମାଧବ, ଶରଣକୁଳର ଲଡ଼ୁବାବା, ଓଡ଼ଗାଁର ରଘୁନାଥଜୀଉ, ଦଶପଲ୍ଲାର ମହାବୀର କ୍ଷେତ୍ର ଓ ରଣପୁରର ମଣିନାଗ ଆଦି ଦେବାଦେବୀ ପୀଠ ଓ ସାଂସ୍କୃତିକ କ୍ଷେତ୍ରମାନ ଏହି ଜିଲ୍ଲାକୁ ମହିମାମଣ୍ଡିତ କରିଛି। ଆଜିର ଏହି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ବିଷୟରେ ସୂଚନା ଦେବା ମୁଁ ଉଚିତ ମନେ କରୁଛି। ନୟାଗଡ଼ ଜିଲ୍ଲାର ସମସ୍ତ 8ଟି ବ୍ଲକର 194 ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ତିନିଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ମୋଟ 1576 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସମସ୍ତ କାମ 2 ବର୍ଷ ମଧ୍ୟରେ ଶେଷ ହେବ। ସେହିପରି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ନୟାଗଡ଼ ପୌର ପରିଷଦ, ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ ଓ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପାନୀୟ ଜଳଯୋଗାଣ ଯୋଜନାରେ ଉନ୍ନତିକରଣ ନିମନ୍ତେ ମୋଟ 191 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ସମସ୍ତ କାର୍ଯ୍ୟ ଚାଲିଛି ଏବଂ ଧାର୍ଯ୍ୟ ସମୟ ଡିସେମ୍ବର 2023 ରଖାଯାଇଛି। ମୋଟ 70 କୋଟି ଟଙ୍କା ବ୍ୟୟରେ କୁସୁମୀ ନଦୀର ସୁନାଲଟି କୃଷ୍ଣପ୍ରସାଦ ଗାଁ ନିକଟରେ ଏକ ଆନିକଟର କାମ ଚାଲିଛି। ଏହି ଆନିକଟ ନିର୍ମାଣ ଶେଷ ହେବା ପରେ ଭୂତଳ ପାଇପଲାଇନ୍ ମାଧ୍ୟମରେ 3745 ହେକ୍ଟର ଜମିରେ ଜଳସେଚନର ସୁବିଧା ହେବ। ଚଳିତ ମାସ 11 ତାରିଖରେ ରାଜ୍ୟ କ୍ୟାବିନେଟ୍ ଏହି ଭୂତଳ ପାଇପଲାଇନ୍ ପାଇଁ 122 କୋଟି ଟଙ୍କା ବ୍ୟୟବରାଦ ଅନୁମୋଦନ କରିଛନ୍ତି। 5ଟି କାର୍ଯ୍ୟକ୍ରମ ମଧ୍ୟରେ ନୟାଗଡ଼ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 8ଟି, ଦ୍ୱିତୀୟ ପର୍ଯ୍ୟାୟରେ 60ଟି ଏବଂ ତୃତୀୟ ପର୍ଯ୍ୟାୟରେ 64ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଶେଷ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହୋଇସାରିଛି। ଜିଲ୍ଲାରେ ବାକି ଥିବା ସମସ୍ତ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ଡିସେମ୍ବର 2023 ସୁଦ୍ଧା ଶେଷ କରାଯିବ। ନିକଟରେ 5ଟି ମାଧ୍ୟମରେ ଜିଲ୍ଲାର ସମସ୍ତ 51ଟି ଅନୁଦାନପ୍ରାପ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜର ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 23 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟ ଆଗାମୀ ଡିସେମ୍ବର 2023 ସୁଦ୍ଧା ଶେଷ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିପରି ଜିଲ୍ଲାର 406 ଗୋଟି ଧର୍ମାନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 17 କୋଟି 96 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ନୟାଗଡ଼ ଜିଲ୍ଲାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଉଦ୍ୟମ ଜାରି ରଖିଛନ୍ତି, ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲା ଗତ ଜୁଲାଇ 18 ତାରିଖରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପୁରସ୍କୃତ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଗଷ୍ଟ 10 ତାରିଖରେ ମଧ୍ୟ ସମ୍ବର୍ଦ୍ଧିତ ହୋଇଛି। ନୟାଗଡ଼ ଜିଲ୍ଲା ଦ୍ରୁତ ଗତିରେ ବିକାଶ କରୁଛି ବୋଲି ଜିଲ୍ଲାପାଳ ନିଜ ଉଦ୍ବୋଧନରେ କହିଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ନୟାଗଡ଼ ତହସିଲଦାର ଭିକାରୀ ସାହୁ ଓ ସହରର ବହୁ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 50 ଗୋଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ସଫଳ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଓ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ଦଳମାନଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ ଆଜିର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁଙ୍କ ସମେତ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଉତ୍କଳ ଜନନୀ। ମାଟିର ପୁଅ, ପାଇକ ପୁଅ, ବୀର ସଂଗ୍ରାମୀ। ଏ ମାଟିର ପୁଅ, ପାଇକ ପୁଅ, ବୀର ସଂଗ୍ରାମୀ, ସଂଗ୍ରାମ କରି ସ୍ୱାଧୀନ କଲେ ଜନ୍ମଭୂମି। ଏ ମାଟିର ପୁଅ, ପାଇକ ପୁଅ, ବୀର ସଂଗ୍ରାମୀ, ସଂଗ୍ରାମ କରି ସ୍ୱାଧୀନ କଲେ ଜନ୍ମଭୂମି। ଏ କଳିଙ୍ଗ ମାଟି ଇତିହାସର ରହିଛି ସାକ୍ଷୀ, ସେ ପାଇକ ବିଦ୍ରୋହ କଥା କହୁଛି ଡାକି। ସେଇ ବଳିଦାନ।